ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି, ସେ ବୃଦ୍ଧ ହୁଅନ୍ତୁ କିମ୍ବା ଯୁବକ ହୁଅନ୍ତୁ। ତ ସବୁବେଳେ ଯେ ଶରୀରର ବଳ ପ୍ରୟୋଗ କରି କାର୍ଯ୍ୟ କରାଯାଏ ତାହା ଠିକ୍ ନୁହେଁ। କେବେ କେବେ ଅଭିଜ୍ଞତା ବି ମଧ୍ୟ ବହୁତ କାମରେ ଆସିଥାଏ। ତ ଏହାରି ଉପରେ ଗୋଟେ ଛୋଟ କାହାଣୀଟିଏ। ନମସ୍କାର। ଅନେକ ଦିନ ଧରି ବର୍ଷା ନ ହେବା କାରଣରୁ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ତ ଦୁର୍ଭିକ୍ଷ ପଡ଼ିବା ଫଳରେ ଖାଦ୍ୟର ଅଭାବ ଦେଖାଦେଲା। ତ ସେ ରାଜ୍ୟରେ ଯେଉଁ ରାଜା ଥିଲେ, ତ ସିଏ ଚିନ୍ତା କଲେ ଯେ ଏ ରାଜ୍ୟରେ ଯେଉଁ ବ୍ୟକ୍ତିଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ତ ସେ ସବୁ ବ୍ୟକ୍ତିମାନଙ୍କୁ କ'ଣ କରାଯିବ ନା ମାରି ଦିଆଯିବ। କାହିଁକି ନା ସେମାନଙ୍କର ଯେହେତୁ ଶରୀରର ବଳ ନାହିଁ, ତ କାର୍ଯ୍ୟ କରିବାର କ୍ଷମତା ନାହିଁ, ତ ସେମାନେ କେବଳ ଖାଦ୍ୟକୁ ଖାଲି ଅପଚୟ କରିବେ। ତ ସେଇ କାରଣରୁ ରାଜା କ'ଣ କଲେ ନା ଆଦେଶ ଦେଇଦେଲେ। ତ ରାଜାଙ୍କର ଆଦେଶ ପାଇ ସିପାହୀମାନେ ପୁରା ରାଜ୍ୟରେ ଥିବା ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ଧରି ଆଣିଲେ ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ଦେଇ ଦିଆଗଲା। ତ ଏ ଭିତରେ କ'ଣ ହେଇଛି ନା ଜଣେ ବ୍ୟକ୍ତି ତାଙ୍କ ପିତାଙ୍କୁ ଏତେ ଭଲ ପାଉଥିଲେ ଯେ ତ ସିଏ ଚାହିଁଲେ ନାହିଁ ଯେ ରାଜାଙ୍କ ହାତରେ ତାଙ୍କ ପିତାଙ୍କର ମୃତ୍ୟୁ ହେଉ ବୋଲି। ତ ସେଇ କାରଣରୁ ସେ କ'ଣ କଲେ ନା ପିତାଙ୍କୁ ନେଇ ତାଙ୍କର ଯେଉଁ ଅଣ୍ଡରଗ୍ରାଉଣ୍ଡ ଘର ଥିଲା, ତ ସେଇ ଘରେ କ'ଣ କଲେ ସେ ଲୁଚେଇକି ରଖିଲେ। ତାଙ୍କ ପରିବାରର ବଡ଼ ଲୋକମାନେ ଯେତିକି ଅଛନ୍ତି ସେମାନେ ଜାଣିଥିଲେ, ଆଉ କେହି ଛୋଟ ଛୁଆମାନେ କାହାକୁ ଜଣେଇବାକୁ ଦିଆଯାଇନଥିଲା। ପ୍ରତିଦିନ ସେ ଖାଇବାକୁ ନେଇକି ଯାଆନ୍ତି ଏବଂ ବାପାଙ୍କ ସହିତ କିଛି ସମୟ ଆଲୋଚନା କଲା ପରେ ସେ କ'ଣ କରନ୍ତି ନା ଫେରି ଆସନ୍ତି। ତ ଏଇଭଳି ଦିନ ଆଲୋଚନା କରୁ କରୁ ତାଙ୍କ ବାପା ତାଙ୍କ ପୁଅକୁ କହିଲେ, ଦେଖ ଏବେ ତ ଶୀତ ସମୟ, ପୁରା ଜମି ଉପରେ, ସମ୍ପୂର୍ଣ୍ଣ ଜମି ଉପରେ ବରଫ ଆଚ୍ଛାଦିତ ହେଇକି ରହିଛି। ତ ଯେବେ ବରଫ ତରଳିବ, ତ ତାପରେ ପରେ ଯେଉଁ ବାଟ ଦେଇକି ଲୋକମାନେ ଯିବା ଆସିବା କରୁଥିଲେ, ତ ସେଇ ବାଟରେ ତୁ କ'ଣ କରିବୁ ନା ଦୁଇ ପଟ ସାଇଡ଼୍ରେ ହଳ କରିଦେବୁ। ତ ଇଏ କିଛି ବୁଝିପାରିଲାନି ବାପାଙ୍କର ଏ କଥା କାହିଁକି କହିଲେ। ତ ସିଏ ସେଇଆ ହିଁ କଲା। ଯେବେ ଶୀତ ଦିନ ସରି ଆସିଲା, ତ ଯେବେ ବରଫ ତରଳିଲା, ପରବର୍ତ୍ତୀ ସମୟରେ ସେ ନେଇ କ'ଣ କଲା ନା ଲୋକ ଯେଉଁ ପାଦଚଲା ରାସ୍ତା ଯେଉଁ ଥିଲା, ତ ସେ ପାଦଚଲା ରାସ୍ତାର ଦୁଇ ସାଇଡ଼୍ରେ ସେ କ'ଣ କଲା ନା ହଳ କରିଦେଲା। ତ ଏହା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଲେ। ତ ଲୋକମାନେ ତ ପ୍ରଥମେ ଭାବିଲେ ପାଗଳ ବୋଲି, କାହିଁକି ନା ଇଏ ଯେଉଁ ହଳ କରୁଥିଲା ତ ଏମିତି ବି ବିହନ ବି ନଥିଲା ମୁଠେ ବୁଣିବା ପାଇଁ ତ କାହା ପାଖରେ। ତ ସେଇ କାରଣରୁ ସମସ୍ତେ ଚିନ୍ତା କରୁଥିଲେ ଇଏ ହଳ କାହିଁକି କରୁଛି, ଖାଇବା ପାଇଁ ତ ଖାଦ୍ୟ ନାହିଁ, ବିହନ ବି ମୁଠେ ନାହିଁ ବୁଣିବା ପାଇଁ, ଇଏ ହଳ କାହିଁକି କରୁଛି। ତ ହଳ କରିଦେଇ ପଳେଇ ଆସିଲା। ସେ ଯେଉଁ ସେଠି ହଳ କରିକି ପଳେଇ ଆସିଲା, କିଛି ଦିନ ପରେ ଦେଖାଗଲା ଯେ ସେଠି ବିଭିନ୍ନ ଖାଦ୍ୟ ଶସ୍ୟର ଗଛମାନେ ଛୋଟ ଛୋଟ ଉଠିଲେ। ତ ଏହା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଲେ ଏବଂ ଏ କଥା ଯାଇ ଧୀରେ ଧୀରେ ରାଜାଙ୍କ କାନରେ ପହଞ୍ଚିଲା। ତ ରାଜା ସେଇଠୁ କ'ଣ କଲେ ନା ସେଇ ଯେଉଁ ବ୍ୟକ୍ତିକୁ ଡାକିଲେ। ତ ସେ ବ୍ୟକ୍ତିକୁ ଡାକିକି ସମ୍ପୂର୍ଣ୍ଣ କଥା ପଚାରିଲେ। ତ ବ୍ୟକ୍ତି କ'ଣ କଲେ ନା ପ୍ରଥମେ ଡରିଗଲେ। ତ ରାଜାଙ୍କ ଆଗରେ ସତ ବି ନ କହିଲେ ଏପଟେ ମୃତ୍ୟୁଦଣ୍ଡ ଦିଆଯିବ। ତ ସେଇ କାରଣରୁ ସେ ରାଜାଙ୍କୁ ଅନୁରୋଧ କଲେ ଏବଂ କହିଲେ, ମହାରାଜ, ଯଦି ଆପଣ ମୋତେ ଦଣ୍ଡ ନ ଦେବେ ତ ତାହେଲେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସତ କଥା କହିବି। ରାଜା କହିଲେ ଠିକ୍ ଅଛି। ତ ସେଠୁ ସେ ବ୍ୟକ୍ତି ସମ୍ପୂର୍ଣ୍ଣ ସତ କଥା କହିଲା ଯେ ମୋର ବାପାଙ୍କୁ ମୁଁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛି ଏବଂ ବାପାଙ୍କ କହିବା ଅନୁସାରେ ମୁଁ ଏଇସବୁ କାର୍ଯ୍ୟ କରିଛି। ତ ରାଜା ଆହୁରି ଆଶ୍ଚର୍ଯ୍ୟ ହେଲେ। ରାଜା ସେଠୁ କ'ଣ କଲେ ନା ତାଙ୍କୁ କହିଲେ ଯେ ତୁମ ବାପାଙ୍କୁ ନେଇକି ଆସ ବୋଲି। ନେଇକି ଆସିଲା ପରେ ସେ ବୃଦ୍ଧ ବ୍ୟକ୍ତିଙ୍କୁ ରାଜା ପଚାରିଲେ ଯେ ଏଇ ଯେଉଁ କଥା ଆପଣ ଯେଉଁ କହିଲେ, ଆପଣ କେମିତି କ'ଣ ଜାଣିଲେ? ସେଇଠୁ ସେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ମହାରାଜ, ଯେତେବେଳେ ଖାଦ୍ୟ ଶସ୍ୟର ଭାର ନେଇ ଲୋକମାନେ ସେଇପଟେ ଯିବା ଆସିବା କରୁଥିଲେ, ତ ସେତେବେଳେ ସେ ଯେଉଁ ଖାଦ୍ୟଶସ୍ୟ ନେଇ ଯାଉଥିଲେ, ତ ତା ମଧ୍ୟରୁ କିଛି ଖାଦ୍ୟଶସ୍ୟ ନିହାତି ଭାବରେ ସେ ରାସ୍ତାର ଦୁଇ କଡ଼ରେ ପଡ଼ିଯାଇଥାଏ। ତ ଯେତେବେଳେ ହଳ କରିଦିଆଗଲା, ତ ତାହା ବିହନ ରୂପରେ କାର୍ଯ୍ୟ କଲା ଏବଂ ସେଥିରୁ ଗଜା ବାହାରିଲା। ତ ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ। ରାଜା ଚିନ୍ତା କଲେ, ପ୍ରକୃତରେ ମୁଁ ଯେଉଁ କାର୍ଯ୍ୟ କରିସାରିଛି ବା ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କରିବାକୁ ଯାଉଥିଲି, ଯେଉଁ ବୃଦ୍ଧ ବ୍ୟକ୍ତିମାନେ କୌଣସି କାର୍ଯ୍ୟରେ ଆସୁନାହାନ୍ତି, ସମସ୍ତଙ୍କୁ ମାରିଦେବା ଦରକାର, ତାହା ମୁଁ ଭୁଲ କରିଛି। ତ ରାଜା କ'ଣ କଲେ ନା ସେ ବୃଦ୍ଧ ବ୍ୟକ୍ତିଙ୍କୁ କ୍ଷମା ମାଗିଲେ ଏବଂ ରାଜା ସେଇଠୁ ଆଦେଶ ଦେଲେ ଯେ କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ ମାରିବା ତ ଦୂରର କଥା, ସେମାନଙ୍କର ଦେଖାଶୁଣାରେ ଯେମିତି କୌଣସି ପ୍ରକାର ଅବହେଳା କରାନଯାଏ। ତ ଏଇ ଥିଲା ସମ୍ପୂର୍ଣ୍ଣ କାହାଣୀଟିଏ। ତ ଏଇଥିରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ କାର୍ଯ୍ୟ କେବଳ ନିଜର ବଳ ପ୍ରୟୋଗ କରି କରାଯାଇନଥାଏ। ତ କାର୍ଯ୍ୟ କରିବା ପାଇଁ ବଳ ସହିତ କେବେ କେବେ ଅଭିଜ୍ଞତା ବି ମଧ୍ୟ ବହୁତ କାମ ଦେଇଥାଏ। ନମସ୍କାର।